ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। ୟୁଏଇରେ ଖେଳାଯିବ ଚଳିତ ବର୍ଷର ଆଇପିଏଲ୍। 51 ଦିନ ଧରି ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଚାଲିବ। ନଭେମ୍ବର 8ରେ ଫାଇନାଲ। ଆଇପିଏଲ୍ର ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ବ୍ରିଜେଶ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଆଉ ଖୁବ୍ ଶୀଘ୍ର ଏନେଇ ଅନୁମତି ମିଳିଯିବ। କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ମିଳିବା ପରେ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦର ବୈଠକ ବସିବ ଏବଂ ଏଥିରେ ଅଧିକ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ବାତିଲ ନେଇ ଆଇସିସିର ଘୋଷଣା ପରେ ଏବେ ଫୋକସ୍ ରହିଛି ଆଇପିଏଲ୍ ଉପରେ। ତେବେ କୋଭିଡ୍ ସ୍ଥିତି ବେଳେ ଏହାର କିପରି ଆୟୋଜନ କରାଯିବ ଏବଂ ପରିଚାଳନା କରାଯିବ, ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଏହାଛଡ଼ା ଭାରତ ବାହାରେ ଆଇପିଏଲ୍ର ଚଳିତ ସଂସ୍କରଣ କରାଯିବାକୁ ଯୋଜନା ଥିବାବେଳେ ଏ ସମ୍ପର୍କିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଅଛି। ମ୍ୟାଚ୍ ଖେଳାଯିବା ପାଇଁ ୟୁଏଇରେ ତିନିଟି ଜାଗା ରହିଛି। ଆବୁଧାବି, ସାରଜା, ଦୁବାଇରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ ପାଇଁ ସୁବିଧା ରହିଛି। ପୂର୍ବରୁ ମଧ୍ୟ ଦୁଇଥର ବିଦେଶରେ ଆଇପିଏଲ୍ ଅନୁଷ୍ଠିତ ହୋଇଛି। ଆଇପିଏଲ୍ର ଦ୍ୱିତୀୟ ସଂସ୍କରଣ 2009ରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା। ସେଭଳି 2014ରେ ଆଇପିଏଲ୍ର ଭାରତ ଏବଂ ଦୁବାଇରେ ମିଳିତ ଭାବରେ ଆୟୋଜନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଇପିଏଲ୍ ଖେଳାଯିବ, ଗୋଟେ ବଡ଼ ସୂଚନା କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ, କାରଣ ଯେତେବେଳେ ଲକଡାଉନ୍ ଚାଲିଛି, ଅଧିକରୁ ଅଧିକ ଲୋକ ଘରେ ଅଛନ୍ତି, ସେତେବେଳେ ଫଟାଫଟ କ୍ରିକେଟର ମଜା ନେବା ପାଇଁ ଗୋଟେ ବଡ଼ ଅବସର ଆସୁଛି ଏବଂ ଟ୍ୱେଣ୍ଟି-20 ବିଶ୍ୱକପ୍ ବାତିଲ ହେବା ଆଇପିଏଲ୍ ପାଇଁ ଗୋଟେ ନୂଆ ବାଟ ଖୋଲିଦେଲା କି?
ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର, କାହିଁକି ନା ଆଇପିଏଲ ଯେତେବେଳେ ହବାକୁ ଯାଉଛି, ସେଟା ଚାହେ ଭାରତରେ ହଉ କିମ୍ବା ବାହାର ଦେଶରେ କୌଣସି ଜାଗାରେ ବି ହଉ, ଏଇଟା ହଉଛି ଇଣ୍ଡିଆନ ପ୍ରିମିୟର ଲିଗ୍। ସବୁଠୁ ମେନ୍ କଥା ମନେ ରଖିବା ଦରକାର ଯେ ଏଇଟା ଆମର ଇଣ୍ଡିଆନ ପ୍ରିମିୟର ଲିଗ୍, ଆଉ ଏଇଟା ପାଇଁ ସାରା ବିଶ୍ୱର ପ୍ଲେୟାର ମାନେ ଯୋଉମାନେ ବି ସିଲେକ୍ଟ ହେଇଛନ୍ତି କିମ୍ବା ଯୋଉ ଦଳରେ ତାଙ୍କର ଅବଦାନ ଅଛି, ସେଇଥିରେ ସେମାନେ କେମିତି ପାର୍ଟିସିପେଟ କରିବେ, ପରଫର୍ମାନ୍ସ କରିବେ, ସେଇଟା ହଉଛି ସବୁଠୁ ବଡ କଥା। ଏବଂ ୟୁଏଇ ରେ, ୟୁନାଇଟେଡ ଆରବ ଏମିରେଟ୍ସରେ ଯେତେବେଳେ ମ୍ୟାଚ୍ ହଉଛି, ସେଇଠିକାର ଅର୍ଗାନାଇଜର୍ସ କିମ୍ବା ଆରେଞ୍ଜମେଣ୍ଟ ଆଉ ଏଇ ଯୋଉ କୋଭିଡ ଟାଇମରେ ପର୍ଟିକୁଲାରଲି ଯୋଉ ଭଳିଆ ଆରେଞ୍ଜମେଣ୍ଟ ହବାକୁ ଯାଉଛି, ଆପଣ ଯଦି ଟୋଟାଲ ନେଟରେ ଆପଣ ଦେଖିବେ, ଅପଡେସନ ଆସୁଛି ଯେ ଯୋଉ ଦଳ ମାନେ ପାର୍ଟିସିପେଟ କରିବାକୁ ଯାଉଛନ୍ତି, 8ଟି ଦଳ, ତାଙ୍କର ସେମାନେ ସେଇଠି ରେକି ଆରମ୍ଭ କରିସାରିଲେଣି। ପ୍ଲେୟାର କେମିତି ରହିବେ, କୋଉଠି ପ୍ରାକ୍ଟିସ କରିବେ, କେମିତି ଟ୍ରାନ୍ସପୋର୍ଟିଂ ହବ, କୋଉ ଷ୍ଟାଡିୟମରୁ କୋଉ ଷ୍ଟାଡିୟମ କେମିତି ଯିବା ଆସିବା ହବ, ପ୍ରାକ୍ଟିସ କଣ ହବ, ଏ ସବୁ ଜିନିଷର ତର୍ଜମା କରି ସେମାନେ ଯାଇକି ତାଙ୍କର ଗ୍ରାଉଣ୍ଡ ୱାର୍କ ଷ୍ଟାର୍ଟ କରିସାରିଲେଣି। ସୋ ଆଇପିଏଲ ହବାଟା ଗୋଟେ ବହୁତ ଭଲ ସଂକେତ, କାହିଁକି ନା ଏଇ ଯୋଉ କୋଭିଡ ଟାଇମରେ, କରୋନା ଟାଇମରେ ଯେତେବେଳେ କୌଣସି ବି ବଡ ଇଭେଣ୍ଟ ହେଇପାରୁନି ଏବଂ ଗୋଟେ ଏଭଳିଆ ସ୍ପୋର୍ଟସ ଇଭେଣ୍ଟ ହଉଛି, କ୍ରିକେଟ ଇଭେଣ୍ଟ ହଉଛି ଏବଂ କିଛିଟା ଗୋଟେ ମୁଭମେଣ୍ଟ ହେଲା ଭଳିଆ ଲାଗୁଛି, ଯୋଉଟାରେ କି ପ୍ରଯୋଜକ ମାନେ କିମ୍ବା ଦଳର ଯୋଉମାନେ ମାଲିକ ମାନେ, ସେମାନଙ୍କୁ ବି ଗୋଟେ ଉତ୍ସାହ ମିଳୁଛି ଯେ କିଛି ତ ଗୋଟେ ମୁଭମେଣ୍ଟ ହବ, ଯୋଉଥିରେ କି ସାରା ବିଶ୍ୱରେ କିଛିଟା ଗୋଟେ ଇମ୍ପାକ୍ଟ ପକେଇ ପାରିବ। ସେଇଟା ଗୋଟେ ବହୁତ ବଡ ଆଶା ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଫଟାଫଟ କ୍ରିକେଟର ମଜା ନେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେପ୍ଟେମ୍ବର 19 ତାରିଖରୁ ମ୍ୟାଚ୍ ଖେଳାଯିବ ଘୋଷଣା ହେଲା ପରେ କେବଳ ଭାରତ ସରକାରଙ୍କର ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା ରହିଛି ବୋଲି କୁହାଯାଇପାରେ।